ରାମାୟଣକୁ ନେଇ କିଛି ବଛା ବଛା ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାବଣ କେଉଁ ବଂଶରେ ଜନ୍ମଲାଭ କରିଥିଲା? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ନାହକ ବଂଶ, ଅପସନ୍ ବି ପୁଲସ୍ତ୍ୟ ବଂଶ, ଅପସନ୍ ସି ସୂର୍ଯ୍ୟବଂଶ, ଅପସନ୍ ଡି ଦେବବଂଶ। ଏଥିରୁ କ'ଣ ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୌଲସ୍ତ୍ୟ। ପୌଲସ୍ତ୍ୟ ବଂଶର ଯାହାକି ରାବଣ ଜନ୍ମଗ୍ରହଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ରାବଣ ଅମର ବର କାହାଠାରୁ ପାଇଥିଲା? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। Option A Brahmadev, option B Vishnu, option C Maheshwar ନା ଅପସନ୍ ଡି ଶ୍ରୀରାମ। କାହାଠାରୁ ରାବଣ ଅମର ବର ପାଇଥିଲା? ତେବେ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମଦେବଙ୍କ ଠାରୁ, ଯାହାକି ରାବଣ ଅମର ବର ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କାହାକୁ ବିବାହ କରିଥିଲେ ବା ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Urmila, option B Sumitra, option C Archita ନା ଅପସନ୍ ଡି ସୁମତି। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ଆପଣମାନଙ୍କର ମତାମତ ମୁଁ ସବୁବେଳେ ଦେଖିଥାଏ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଉର୍ମିଳା, ଯାହାକି ଲକ୍ଷ୍ମଣଙ୍କର ପତ୍ନୀ ବା ଲକ୍ଷ୍ମଣ ତାଙ୍କୁ ବିବାହ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭରତ କାହାକୁ ବିବାହ କରିଥିଲେ? ଚାରୋଟି ଅପସନ୍ ରହିଛି। Option A Mandavi, option B Sumitra, option C Urmila ନା ଅପସନ୍ ଡି ମାମିନା। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଏହି ସମୟ ଭିତରେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଣ୍ଡବୀ। ମାଣ୍ଡବୀ, ଯାହାକି ଭରତଙ୍କର ପତ୍ନୀ ବା ଭରତ ମାଣ୍ଡବୀକୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? ଚାରୋଟି ଅପସନ୍ ରହିଛି। Option A Mandavi, option B Narmada, option C Shrutakirti ନା ଅପସନ୍ ଡି ସୁଭଦ୍ରା। ଆମେ ସବୁବେଳେ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେଖିଥାଉ। ଦୟାକରି ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏବଂ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୁତକୀର୍ତ୍ତି, ଯିଏକି ଶତ୍ରୁଘ୍ନଙ୍କର ପତ୍ନୀ ଅଟନ୍ତି ବା ଶତ୍ରୁଘ୍ନ ତାଙ୍କୁ ବିବାହ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ପରଶୁରାମଙ୍କର ପିତା କିଏ ଥିଲେ? ଚାରୋଟି ଅପସନ୍ ରହିଛି। Option A Jamadagni, option B Shiva, option C Dasharath ନା ଅପସନ୍ ଡି ବ୍ରହ୍ମା। ତେବେ ଆସନ୍ତୁ ଜାଣିବା ଭଗବାନ ପରଶୁରାମଙ୍କର ପିତା କିଏ ଅଟନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜମଦଗ୍ନି। ଜମଦଗ୍ନି, ଯିଏକି ଭଗବାନ ପରଶୁରାମଙ୍କର ପିତା ଅଟନ୍ତି ଜମଦଗ୍ନି। ପ୍ରଶ୍ନ ରହିଛି, ପରଶୁରାମ କେଉଁ ପର୍ବତରେ ତପସ୍ୟା କରୁଥିଲେ? ଚାରୋଟି ଅପସନ୍ ରହିଛି। Option A Gandhamardan, option B Mahendra, option C Kailash ନା ଅପସନ୍ ଡି ବୁଢ଼ଙ୍ଗ ପର୍ବତ। ସମୟ ଚାଲିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହେନ୍ଦ୍ର ପର୍ବତ ଉପରେ, ଯାହାକି ଭଗବାନ ପରଶୁରାମ ତପସ୍ୟା କରୁଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ପ୍ରଥମ ରାଜା କିଏ ଥିଲେ? ଆମେ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଶୁଣିଛେ। ତ ସେଇ ଅଯୋଧ୍ୟାର ପ୍ରଥମ ରାଜା କିଏ ଥିଲେ ବୋଲି ପ୍ରଶ୍ନ ରହିଛି। ଚାରୋଟି option: option A Shriram, option B Dasharath, option C Manu ନା ଅପସନ୍ ଡି ଦିଲୀପ। ତେବେ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ମନୁ, ଯାହାକି ଅଯୋଧ୍ୟାର ପ୍ରଥମ ରାଜା ଅଟନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ପରଶୁରାମଙ୍କ ମାତାଙ୍କ ନାମ କ'ଣ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। Option A Renuka, option B Parvati, option C Ahalya ନା ଅପସନ୍ ଡି ନିକଷା। ପରଶୁରାମଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଏ ରେଣୁକା। ରେଣୁକା, ଯିଏକି ଭଗବାନ ପରଶୁରାମଙ୍କ ମାତା ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ରବା ଋଷିଙ୍କ ପୁତ୍ର କିଏ? ବିଶ୍ରବା ଋଷିଙ୍କ ପୁତ୍ର କିଏ ବୋଲି ପ୍ରଶ୍ନ ରହିଛି। Option A Maricha, option B Ravana, option C Subahu ନା ଅପସନ୍ ଡି ବଳି। ବିଶ୍ରବା ଋଷିଙ୍କ ପୁତ୍ର, ଆଶା କରୁଛି ଆପଣମାନେ ଉତ୍ତର ରଖିପାରିବେ କମେଣ୍ଟରେ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ରାବଣ। ରାବଣ, ଯାହାକି ବିଶ୍ରବା ଋଷିଙ୍କର ପୁତ୍ର ଅଟନ୍ତି। ଜାଣିପାରିଲେ? ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଶା କରୁଛି ଆଜିର ପ୍ରଶ୍ନୋତ୍ତର ଆପଣଙ୍କୁ ଭଲ ଲାଗିଥିବ। ଆଜିର ପ୍ରଶ୍ନୋତ୍ତର ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଲେଖନ୍ତୁ। ଆଗାମୀ ଦିନରେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।